ଟିଟିଲାଗଡ଼ ସହରର ବିଭିନ୍ନ ସ୍ଥାନରେ ଟିଟିଲାଗଡ଼ ବନ ବିଭାଗ ଏବଂ ସଇଁତଳା ବନବିଭାଗ ମିଳିତ ଭାବରେ ଚଢ଼ାଉ କରିବା ସହ ବ୍ୟାପକ ପରିମାଣରେ ବହୁ ମୂଲ୍ୟବାନ କାଠପଟା ଜବତ କରିଛି। ଏନେଇ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ ବନ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଟିଟିଲାଗଡ଼ ସହରର ସର୍ଗିଗୁଡ଼ାର ଦୁଇ ଜଣଙ୍କ ବାସଭବନ ଏବଂ ରେଳବାଇ ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ ଶାଗୁଆନ ପଟା, ଶାଗୁଆନ ଗଛର ଗଣ୍ଡି, ଶାଳ ଗଛ, ସୋଫା ସେଟ୍, ଅର୍ଦ୍ଧନିର୍ମିତ ପଲଙ୍କ, ଖଟ, ଟିପୟ ସେଟ୍ ସହ ଅନେକ ପ୍ରକାର ମୂଲ୍ୟବାନ ଗଛର ଗଣ୍ଡିଗୁଡ଼ିକ ଜବତ କରିବା ସହ କାଠ କାଟିବା ଯନ୍ତ୍ର, ମରାମତି ତଥା ପଲିସିଂ ଯନ୍ତ୍ର, ମଟର କରତ ସହ ଅନେକ ଯନ୍ତ୍ରାଂଶ ବି ଜବତ କରିଛି। ଦୀର୍ଘ ବର୍ଷ ଧରି ବେଆଇନ ଭାବରେ କାଠ କାମ ଚାଲୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନଖଣ୍ଡ ବିଭାଗ ଚଢ଼ାଉ କରିଥିବା ବେଳେ ଜବତ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଟିଟିଲାଗଡ଼ ବନଖଣ୍ଡ ଅଧିକାରୀ ସଚ୍ଚିଦାନନ୍ଦ ସୁବୁଦ୍ଧି ସୂଚନା ଦେଇଛନ୍ତି।
ଆଜି ବନ ବିଭାଗକେ ଗୋଟେ ସଫଳତା ମିଳିছে, କାଣା କହିବେ? କେନ୍ ସୋର୍ସରୁ ଇନଫର୍ମେସନ୍ ମିଳିଲା, କାଣା?
ଆମର ତ ବିଶେଷ ସୂତ୍ର, ବହୁତ ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟିଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟିଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଲା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟିଲାଗଡ଼ର ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ, ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା ଆମେ ଖବର ପାଇଥିଲୁ। ଏବଂ ଆମେ ସେଇ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳର ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ପଚରାଉଚରା କରୁଛୁ। ଏବଂ ଏହି ବିଷୟରେ ଆମେ ତିନିଟି ପୃଥକ ପୃଥକ ମାମଲା ରୁଜୁ କରି ଆମେ କେସ୍ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ କହିହେବନି, because ଯେହେତୁ ବହୁତ ସାରା ସ୍ପେସିସ୍ ମାନେ ମିଶିକି ଅଛି, ତେଣୁ କିନ୍ତୁ ଲକ୍ଷାଧିକ ଟଙ୍କା।
ସାର୍, ଆଉ କ'ଣ କ'ଣ ଜବତ କରାଯାଇଛି? ମାନେ ଆନୁଷଙ୍ଗିକ ଯନ୍ତ୍ରପାତି କ'ଣ?
ଆନୁଷଙ୍ଗିକ ଯନ୍ତ୍ରପାତି ଯେମିତିକି ତିନି ଚାରୋଟି ହାତ କରତ ଏବଂ ତା ସହିତ ଆମର ମେସିନ୍ ଚାଳିତ କାଠ ଡିଜାଇନ ଯନ୍ତ୍ର ଏକ ଜବତ କରାହେଇଛି।
Thank you.
ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।